ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଅଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ବର୍ଷ ଧରି ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ପ୍ରାୟ 2002 ମସିହାରୁ ବର୍ଷା ପ୍ରିୟଦର୍ଶିନୀ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଉଛନ୍ତି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସେ ପ୍ରାୟ 500ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିସାରିଲେଣି। ତେବେ ଫ୍ରେଣ୍ଡସ୍, ଅନୁଭବ ଏବଂ ବର୍ଷାଙ୍କ ଯୋଡ଼ିକୁ ସାରା ଓଡ଼ିଶାର ଦର୍ଶକ ପସନ୍ଦ ବି ମଧ୍ୟ କରିଥିଲେ। ଆଉ ବର୍ଷାଙ୍କ ଅନୁଭବ ଏକାଠି ଫିଲ୍ମ କରୁ କରୁ ପରସ୍ପରଙ୍କୁ ଦୀର୍ଘ ଦିନ ଧରି ଭଲ ପାଇ ବିବାହ ମଧ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କର ଡିଭୋର୍ସ ଚାଲିଛି ଓ ଦୁଇ ଜଣ କୋର୍ଟରେ ହାଜର ହୋଇଛନ୍ତି। ଆଜିର ଭିଡ଼ିଓରେ ବର୍ଷା ପ୍ରିୟଦର୍ଶିନୀଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ବର୍ଷାଙ୍କ ପାଖରେ କେତେ ଟଙ୍କାର ସମ୍ପତ୍ତି ଅଛି ଓ ସେ ଗୋଟେ ଫିଲ୍ମ ପାଇଁ କେତେ ଟଙ୍କା ଚାର୍ଜ କରନ୍ତି, ଏହାର ସମ୍ପୂର୍ଣ୍ଣ ଖବର ଜାଣିବା। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ବି ଜାଣିଛନ୍ତି ବର୍ଷା ଓ ଅନୁଭବ ଅଲଗା ହେବାକୁ ଚାହୁଁଛନ୍ତି ଏବଂ ଅଲଗା ହେବା ପାଇଁ ବର୍ଷା ମୋଟା ଅଙ୍କର ଟଙ୍କା ଗତ ଦିନରେ ସେ ତାଙ୍କ ପିଟିସନରେ ଲେଖିଥିଲେ। ଏବେ ଚାଲନ୍ତୁ ନଜର ପକାଇବା ବର୍ଷାଙ୍କ ପାଖରେ କେତେ ଟଙ୍କାର ସମ୍ପତ୍ତି ରହିଛି। ତେବେ ବର୍ଷା ଗୋଟେ ଫିଲ୍ମର ଅଭିନୟ କରିବା ପାଇଁ ପ୍ରାୟ 20 ଲକ୍ଷ ଟଙ୍କା ନେଇଥାନ୍ତି। ତା ଛଡ଼ା ଏହି ପଇସାକୁ ସେ ତାଙ୍କ ସୋସିଆଲ ୱାର୍କର କାମରେ ଲଗାଇଥାନ୍ତି ଓ ତାଙ୍କ ଭଉଣୀମାନଙ୍କ କଥା ମଧ୍ୟ ବୁଝିଥାନ୍ତି। ବର୍ଷାଙ୍କର ସମ୍ପୂର୍ଣ୍ଣ ପ୍ରପର୍ଟି ଉପରେ ନଜର ପକାଇଲେ ତାଙ୍କ ପାଖରେ ପ୍ରାୟ 10 କୋଟି ଟଙ୍କା ରହିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବର୍ଷା ପ୍ରିୟଦର୍ଶିନୀ କେମିତି ଲାଗନ୍ତି ଏବଂ ତାଙ୍କର ଅଭିନୟ ଆପଣଙ୍କୁ କେମିତି ଲାଗେ, ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲିବେନି। ଧନ୍ୟବାଦ।